ଇଏ କି ଯୋଜନା, ଯେଉଁ ଯୋଜନାରେ ବଳିପଡ଼ୁଛି ନିରୀହ ଜୀବନ? ଏ ଯୋଜନା କାହା ସ୍ୱାର୍ଥରେ? ଯୋଜନା ପାଇଁ ରାଜ୍ୟସରକାରଙ୍କ ଠାରୁ କେନ୍ଦ୍ରସରକାରଙ୍କ ପର୍ଯ୍ୟନ୍ତ ଲାଗିଛି ବାଦିପାଲା। ହେଲେ ଯୋଜନାର ଉପକାରିତା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ଯେବେ ବି ପହଞ୍ଚୁଛି, ସେତେବେଳକୁ ତାର ସୁଯୋଗ ନେବା ପୂର୍ବରୁ ଚାଲିଯାଉଛି ହିତାଧିକାରୀର ଜୀବନ।
ରାଜ୍ୟସରକାରଙ୍କ ମାତୃସୁରକ୍ଷା ଯୋଜନା, ଯେଉଁ ଯୋଜନାରେ ମହିଳା ଜଣକ ଗର୍ଭବତୀ ହେବାଠାରୁ ପ୍ରସବ ଯାଏ ସବୁ ଡାକ୍ତରୀ ସୁବିଧାଠାରୁ ଆରମ୍ଭ କରି ଖାଦ୍ୟଯାଏ ସରକାର ଯୋଗାଇ ଦେବେ, ଏନେଇ ସରକାର ପ୍ରତିଶ୍ରୁତିବଦ୍ଧ। ହେଲେ ଏହି ଯୋଜନାର ବିଜ୍ଞାପନ ରାସ୍ତାଘାଟଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯେମିତି ଝଲସୁଛି, ସେମିତି ଝଲସୁନି ହିତାଧିକାରୀଙ୍କ ଭାଗ୍ୟରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗୀରଥାନା ଅନ୍ତର୍ଗତ କାଂଶ ଗ୍ରାମ। ଏଠାରେ ବାସ କରୁଥିବା ବାସନ୍ତୀ ନାୟକ ଗତକାଲି ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଆଶାକର୍ମୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ସଂନ୍ଧ୍ୟା ୭ଟାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ବି ଆମ୍ବୁଲାନ୍ସ ଆସିନଥିଲା। ଏପଟେ ଗର୍ଭ ଯନ୍ତ୍ରଣାରେ ଛଟପଟ ବାସନ୍ତୀ, ସେପଟେ ପରିବାର ଲୋକ ଆମ୍ବୁଲାନ୍ସକୁ ଅପେକ୍ଷା କରି ଧୈର୍ଯ୍ୟଚ୍ୟୁତ। ଅସହାୟ ହୋଇପଡ଼ୁଥିଲେ ବାସନ୍ତୀର ସ୍ୱାମୀ। ହେଲେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ୍ବୁଲାନ୍ସ ଆସିଲା ଦୀର୍ଘ ୭ ଘଣ୍ଟା ପରେ। ଆଉ ସେଥିରେ ବୁହା ହୋଇଗଲେ ବାସନ୍ତୀ। ଭାଗ୍ୟର ବିଡ଼ମ୍ବନା ନା ବ୍ୟବସ୍ଥାର ଉପହାସ, ଏସବୁ ବାସନ୍ତୀର ସ୍ୱାମୀ ଭାବିବା ଆଗରୁ ବାଟରେ ଚାଲିଗଲା ବାସନ୍ତୀର ଜୀବନ। ଆଉ ତା ସହିତ ଦୁନିଆର ଆଲୋକ ଦେଖିବା ପୂର୍ବରୁ ବ୍ୟବସ୍ଥାର ହତ୍ୟାରେ ଶିକାର ହୋଇଗଲା ନିଷ୍ପାପ ଶିଶୁଟି।
ରାଜ୍ୟ ସରକାର ଏବେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବାକୁ ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରୁଛନ୍ତି। ଏହା ସହିତ ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏ ଯୋଜନା କାହା ପାଇଁ? ଝାଳବୁହା ଟଙ୍କାକୁ କର ଦେଇ ରାଜ୍ୟ ରାଜକୋଷକୁ ପରିପୂର୍ଣ୍ଣ କରୁଥିବା ସାଧାରଣ ଗରିବ ଗୁରୁବାଙ୍କ ପାଇଁ ନା ସେହି ତଥାକଥିତ ଧୋବଧାଉଳିଆଙ୍କ ପାଇଁ? ଏହା ହିଁ ଆଜିର ପ୍ରଶ୍ନବାଚୀ।
ଚାଲିଗଲା ବାସନ୍ତୀ। କାହାକୁ ଦୋଷ ଦେବ ବାସନ୍ତୀର ସ୍ୱାମୀ? ନିଜର ଗରିବ ପଣିଆକୁ ନା ଯେଉଁ ଦେଶରେ ବାସ କରୁଛି ତାହାର ବ୍ୟବସ୍ଥାଗତ ତ୍ରୁଟିକୁ? କାହାକୁ ଗୁହାରି କରିବ? ଯୋଜନା ପ୍ରଣୟନ କରିଥିବା ସରକାରଙ୍କୁ ନା ଯୋଜନାର ଉପକାରିତା ପହଞ୍ଚାଇବାରେ ବିଫଳ ହେଉଥିବା ସରକାରୀ ବାବୁମାନଙ୍କୁ? ଏସବୁ ଅନେକ ଅସମାହିତ ପ୍ରଶ୍ନ ଆଜି ବାସନ୍ତୀ ସ୍ୱାମୀର ମୁଣ୍ଡରେ। ସତରେ କ'ଣ କାହାକୁ ମିଳିବ ଦଣ୍ଡ? ହଁ, ମିଳିପାରେ, ହେଲେ ବାସନ୍ତୀ ଫେରିବନି, ଯାହାକି ତା ପାଇଁ ନିହାତି ଜରୁରୀ। ତେବେ ଯଦି ବାସନ୍ତୀ ନ ଫେରିବ, ତେବେ ସେ କୋର୍ଟ କଚେରୀ ଦୌଡ଼ିବ କାହିଁକି? କ'ଣ ହେବ ସେହି ନ୍ୟାୟ, ଯେଉଁ ନ୍ୟାୟରେ ବାସନ୍ତୀ ନଥିବ? ଉଭୟ ସରକାର ଯୋଜନା କରନ୍ତୁ, ତାହା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର। ହେଲେ ଯୋଜନାର ଉପକାରିତା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ସେତେବେଳେ ସରକାରଙ୍କ ଆଇନ କଠୋର ହେଉ, ଯାହାକି ଅନ୍ୟମାନେ ଏଭଳି ତ୍ରୁଟି କରିବା ପୂର୍ବରୁ ଅନେକ ଥର ଭାବିବାକୁ ପଡ଼ିବ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।